ପୋଲିସ SI exam postpone ହେଇଗଲା। କାଏଁଥିର୍ ଲାଗି? ଚାକିରି କି ମାନେ ବିକୁଛନ୍, ଛୁଆମାନଙ୍କର ଭବିଷ୍ୟତ ଆମର୍ମାନଙ୍କର ସାଙ୍ଗେ ଖେଲୁଛନ୍, ଇମାନେ ଗୋଟେ ଭାସ୍କୁଟି କରୁଛନ୍।
ବିକ୍ରି ହେଉଥିଲା କି ପୋଲିସ ଚାକିରି? 100ରୁ ଅଧିକ ଆଶାୟୀଙ୍କ ସହ କ'ଣ ହୋଇଥିଲା ଡିଲ୍?
ଏନ୍ତା କରି ଇମାନେ ମଜାକ କରୁଛନ୍। ଶୁନବାର୍କେ ମିଲୁଛେ ଗୁଟେ ଗୁଟେ ଚାକିରିକେ 25 ଲାଖ।
ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ରାତି ସାରା କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର
ଆଗକେ ଫେର୍ କାଣା ହେବା ଯେ କିଏ ଜାନି। ସେମାନେ ଧରା ପଡ଼ବେ ନା ଧରା ପଡ଼ନ୍, କେସ୍ ଆଗକେ ଚାଲବା, ଭଗବାନ ଜାନେ ସେଟା। ତ ମୁଇଁ ଏତ୍କି ଗୁହାରି କର୍ମି, ଯେନ୍ମାନେ ବି ଲାଞ୍ଚ ଦେଇକରି ଚାକିରି ଦଉଛନ୍ କିମ୍ବା କରୁଛନ୍, ସେମାନେ ଯଦି ପୋଷ୍ଟରେ ରହିବେ, ସରକାରୀ ସଂସ୍ଥାରେ ରହିବେ, ସେମାନେ ସିଓର କରପ୍ସନ୍ କରିବେ। 25 ଲାଖ, 10 ଲାଖ ଟଙ୍କା ଦେଇକରି ବାହାର କରୁଛନ୍, ସେମାନେ ତାକର୍ ପଇସାକେ ବାହାର କରବାର୍ ଲାଗି। ତାର୍ ମାନେ ଆର୍ ହ୍ୟୁମାନିଟି ହିଁ ନାଇଁ ରହେ। ଯଦି ଜଣେ ଡକ୍ଟର ହେନ୍ତା କରି ହେଇଥିବା ବେଲେ ବିନ୍ କୁହା ପେସେଣ୍ଟ ମରବା, ସିଷ୍ଟମଟା ପୁରା ବିଗିଡ଼ି ଯିବା।
ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ଧନ୍ୟବାଦ। ଆପଣ ନିର୍ଦ୍ଦିଷ୍ଟ ସମୟରେ କମ୍ ସମୟ ମଧ୍ୟରେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଆପଣଙ୍କର ସହଯୋଗ, ଯେଉଁ ନିଯୁକ୍ତି ଦୁର୍ନୀତି ହେଉଛି ରାଜ୍ୟରେ, ତା ବିରୋଧରେ ଯେଉଁ ଲଢ଼େଇ ଜାରି ରହିଛି, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଧନ୍ୟବାଦ।
ଏଥି ଆପଣମାନଙ୍କର ରାୟ କାଣା, ସଜେସନ୍ କାଣା, ଫିଡ଼ବ୍ୟାକ୍ କାଣା, କମେଣ୍ଟ ବକ୍ସରେ ଦଉନ୍। ଆଉ କାଣା କରବାର୍ କଥା ଇ ବାବଦରେ ସେଟା ବି ଲେଖୁନ୍। ଜୟ ମା ସମଲେଇ, ଧନ୍ୟବାଦ।